ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବିବେକାନନ୍ଦ ଶିକ୍ଷାକେନ୍ଦ୍ରର 33ତମ ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମହୋଦୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟ କିପରି ଆହୁରି ଉନ୍ନତର ହୋଇପାରିବ ଏଥିପ୍ରତି ଧ୍ୟାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଉତ୍ତମ କୁମାର ସାହୁଙ୍କ ସଂଯୋଜନା କ୍ରମେ ଉଦ୍ଘାଟନୀ ସମାରୋହରେ ଅନୁଷ୍ଠାନର ସଭାପତି ପଦ୍ମଲୋଚନ ସାହୁ ଓ ସମ୍ପାଦକ ଧୀରେନ୍ଦ୍ର ସାହୁ ଏବଂ ଆନନ୍ଦପୁର ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ଓସାର ପୂର୍ବତନ ସଭାପତି ଶାନ୍ତନୁ କୁମାର ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ସୁଦାମ ଚରଣ ସାହୁ, ଦାମୋଦର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ଚରଣ ରାଉତ, ଅନାମ ଚରଣ ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର କିପରି ଅଗ୍ରଗତି ହୋଇପାରିବ ଏବଂ ବିଦ୍ୟାଳୟ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ ଏ ସମ୍ପର୍କରେ ଉପଦେଶ ଦେବା ସହିତ ଛାତ୍ର ଜୀବନରେ କ୍ରୀଡ଼ା ଓ ଶିକ୍ଷାର ପ୍ରତିଯୋଗିତା ବିଷୟରେ ଆଲୋକପାତ କରିଥିଲେ। ଆଜି 33ତମ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ପରିବେଷଣ କରାଯାଇଛି। ପୂର୍ବ ଖେଳରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମାମାନେ ନ ଖାଇ ନ ପିଇ ରହି ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ନେବା ସହିତ ଉତ୍ସବରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳାରେ ତୁଲାଇଥିଲେ। ଆଜିର ମୁଖ୍ୟ ଆକର୍ଷଣ ରହିଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ମାର ପଣତ ପରିବେଷଣ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଛି। ଏହି ନାଟକର ରଚନା ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଉମେଶ ନନ୍ଦ, ସଙ୍ଗୀତ ସନ୍ତୋଷ ପରିଡ଼ା, ନୃତ୍ୟରେ ସୌମ୍ୟ ଓ କୁମାରଙ୍କ ସହଯୋଗରେ ଏହା ପରିଚାଳନା ଦାୟିତ୍ୱରେ ଏବଂ ସମ୍ପର୍କ ମ୍ୟୁଜିକ୍ର ମାନସ ସାହୁ। ଏଥିରେ କଟକର ୟୁଟ୍ୟୁବ୍ ଆକ୍ଟର ଦୈତାରୀ ଦାସ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।